ଖୁସି ଆଜ୍ଞା, ମହାମହିମ ରାଷ୍ଟ୍ରପତି ଆଜ୍ଞା ଦସ୍ତଖତ କରିଛନ୍ତି।
ଇଏ ଗୋଟେ ଅପେକ୍ଷା ଥିଲା, ଆପଣଙ୍କ ଆଶା ଥିଲା।
ନିହାତି ଆଜ୍ଞା, ବହୁତ ଦିନରୁ ଆଜ୍ଞା ଇଏ ଥିଲା, ଆଶା ଥିଲା। ମହାପ୍ରଭୁଙ୍କ ଦୟାରୁ ଆଜ୍ଞା ସେଇଟା ଆଜ୍ଞା ହେଇଯାଇଛି।
କିଭଳି ଦର୍ଶନ ବ୍ୟବସ୍ଥା?
ବହୁତ ଆଜ୍ଞା ଖୁସିର ମୁହୂର୍ତ୍ତ ଆଜ୍ଞା, ବହୁତ ବହୁତ ଖୁସିର ମୁହୂର୍ତ୍ତ ଯେ ମହାମହିମ ରାଷ୍ଟ୍ରପତି ଆଜ୍ଞା ଦସ୍ତଖତ କରିଛନ୍ତି।
ଆପଣ ଏ ଦର୍ଶକ ଦେଖୁଛନ୍ତି, ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା
କୁହନ୍ତୁ।
ବହୁତ ଖୁସି, ବହୁତ ଖୁସି ଆଜ୍ଞା,
ବିଗ୍ରହଙ୍କୁ
କେତେ ଖୁସି ରହିଛନ୍ତି?
ବହୁତ ଖୁସି ଆଜ୍ଞା, ଖୁସିର ଆଜ୍ଞା ବର୍ଣ୍ଣନା ନାହିଁ ଆଜ୍ଞା, ବହୁତ ଖୁସି ଆଜ୍ଞା, ବହୁତ
କରିଛନ୍ତି। ଦେବାଦେବୀ
କଣ କହିଲେ?
ଖୁସି ଆଜ୍ଞା।
ଦର୍ଶନ କରି
ଆଜ୍ଞା, ବହୁତ ଖୁସି ଆଜ୍ଞା। ସେ ଆଜ୍ଞା ବହୁତ କଲେ ଆଜ୍ଞା ଦର୍ଶନ
କେମିତି ଦର୍ଶନ କଲେ?
ଧନ୍ୟ ମନେ କରୁଛି।
କରି ଆଜ୍ଞା, ସିଏ ଆଜ୍ଞା ନିଜେ ବହୁତ ଖୁସି ଅଛନ୍ତି ଆଜ୍ଞା।
ପୁରା ପଢନ୍ତୁ,
କେମିତି ଦର୍ଶନ କଲେ?
ପୁରା ପଢନ୍ତୁ, କଣ ଲେଖା ହେଇଛି, ଲେଖା ହେଇଛି।
ପଢନ୍ତୁ କଣ ସେ ଲେଖିଛନ୍ତି, ସେ କଣ ଲେଖିଛନ୍ତି ପଢନ୍ତୁ ଆଜ୍ଞା, କଣ ଲେଖିଛନ୍ତି ସେ ପଢନ୍ତୁ।
ସେ କହିଲେ ଆଜ୍ଞା, ଏତେ ଆନନ୍ଦିତ ଦର୍ଶନ କେବେ ସେ କରିନଥିଲେ ପୂର୍ବରୁ। ସେ ଆଜ୍ଞା ଆପଣ ନିଜେ ଦେଖନ୍ତୁ, ଆଜି ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି ଆଜ୍ଞା, ବହୁତ ଖୁସି
ହଁ, ଶ୍ରୀମନ୍ଦିରରେ ନିଜକୁ ସୌଭାଗ୍ୟବତୀ ମନେ କରୁଛି ଏବଂ
ଦେଖନ୍ତୁ,
ଲେଖିଛନ୍ତି
ଓଡ଼ିଆ ଜାତିର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜ୍ଞା କଣ କହିବେ, ଆଜି ଦର୍ଶନ କେମିତି କରାଇଲେ,
ରାଷ୍ଟ୍ରପତି ନିଜକୁ ସୌଭାଗ୍ୟ ମନେ କରୁଥିବା କହିଛନ୍ତି। ଦ୍ରୌପଦୀ ମୁର୍ମୁ ନିଜେ ଓଡ଼ିଆରେ ତାହା ଲେଖିଛନ୍ତି। ଆମେ ଆଉଥରେ ପାଖେ ପ୍ରତିକ୍ରିୟା କରିନେବା।
ବହୁତ ଆଜ୍ଞା ସୁଚାରୁ ରୂପେ ଆଜ୍ଞା, ବହୁତ ଶାନ୍ତି ଶୃଙ୍ଖଳା ସହିତ ବହୁତ ଫାଙ୍କାରେ ଆଜ୍ଞା ସେ ଦର୍ଶନ କରୁଛନ୍ତି। ସେ ଦୀର୍ଘ ସମୟ ଆଜ୍ଞା ଜଗନ୍ନାଥ ମନ୍ଦିରରେ ରହିକି ଦୀପଦାନ ଆଜ୍ଞା କରୁଛନ୍ତି ଭିତରେ ଗର୍ଭଗୃହରେ ଆଜ୍ଞା ଦୀପଦାନ କରୁଛନ୍ତି।
କେମିତି ପୂଜା ଅର୍ଚ୍ଚନା କେମିତି କଲେ?
ଆଉ କିଏ ଆଜ୍ଞା ତୁଳସୀ ମାଳ ଦେଇଛନ୍ତି। ବହୁତ ଖୁସି ଅଛନ୍ତି, ବହୁତ ଭାବବିହ୍ୱଳ ଥିଲେ।
ବହୁତ ଭାବବିହ୍ୱଳ ଥିଲେ ଦର୍ଶନ ବେଳେ, ଭାରି ଖୁସି ବି ଥିଲେ,
ସେ ନିଜେ ଆଜ୍ଞା କାନ୍ଦି ପକେଇଲେ ଆଜ୍ଞା, ଏଭଳିଆ ଦର୍ଶନ, ପାଖ ଦର୍ଶନ ଆଜ୍ଞା ସେ କେବେ କରିପାରିନଥିଲେ ଆଜ୍ଞା।
ବହୁତ ଖୁସି ଦର୍ଶନ। ଆଉ ଯୋଉ ଆଜି ଚାଲିକି ଆସିଲେ, ଆହୁରି ବହୁତ ଖୁସି ଲାଗିଲା। ସେ
ମନ୍ଦିର ଆଗରେ ଆଜ୍ଞା ଲଗଭଗ ଆଜ୍ଞା ଘଣ୍ଟା ଆପଣ ମାନେ ତ ଦେଖିଛନ୍ତି ସବୁ ଆଜ୍ଞା।
बहुत बहुत खुशी है दर्शन करने का, बहुत
बहुत अच्छी तरह का गर्भगृह में दर्शन किया, भगवान जी के पास में दर्शन किया।